ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡକ୍ଟର ଅମୂଲ୍ୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟା ତଥା ଓଇଝର ଅଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ବିଶ୍ୱାଳ ଉଦ୍ଘାଟନ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତରଖାନାର ଫାର୍ମାସିଷ୍ଟ, ପିଏଚ୍ଓ, ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଜନ ଆରୋଗ୍ୟ ସମିତିର କର୍ମକର୍ତ୍ତା, ଡିପିଏମ୍, ପିଏଚ୍ଓ ଓ ତିନିଙ୍କର କର୍ମକର୍ତ୍ତା, ଯଖପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ସ୍ୱଚ୍ଛତା ପକ୍ଷ ସ୍ଲୋଗାନ, ଯାହାକି ପ୍ଲାଷ୍ଟିକ ବର୍ଜନ, ବୃକ୍ଷରୋପଣ, ନିୟମିତ ହାତ ଧୋଇବା କାର୍ଯ୍ୟ ଜାରି ରଖିବା, ଝାଡ଼ାଯିବା ନିମନ୍ତେ ପାଇଖାନା ବ୍ୟବହାର କରିବା, ଆବର୍ଜନାକୁ ଉପଯୁକ୍ତ ସ୍ଥାନରେ ପକାଇବା, ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ପଦକ୍ଷେପ ନେବା, ମଇଳା ଆବର୍ଜନାକୁ ଉପଯୁକ୍ତ ଭାବରେ ସଫା କରିବା, ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ଆଦି ସ୍ଲୋଗାନମାନ ଦେଇ ଗାଁ ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସପ୍ତାହକୁ 2 ଘଣ୍ଟା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନିମନ୍ତେ ସମୟ ଦେବା ଏବଂ ସତର୍କ ସଚେତନ ହେବା ଏବଂ ସଚେତନ କରିବା ନିମନ୍ତେ ସମୂହ ଶପଥ ପାଠ କରିଥିଲେ। ବିଗତ 3 ମାସ ଧରି ଉକ୍ତ କାର୍ଯ୍ୟକ୍ରମକୁ ବକ୍ତୃତା, ନାଚ, ଗୀତ, ଜ୍ଞାନ ପରୀକ୍ଷଣ, ହାତ ଧୋଇବା ଅଭ୍ୟାସ ଆଜିର ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ଶେଷରେ ଜନ ଆରୋଗ୍ୟ ସମିତିର ଏହି ବୈଠକ ଅନୁଷ୍ଠିତ ହୋଇ ଡାକ୍ତରଖାନାର ଉନ୍ନତି ନିମନ୍ତେ ବିଭିନ୍ନ ପ୍ରସ୍ତାବଗୁଡ଼ିକୁ ପାରିତ କରାଯାଇଥିଲା। ସର୍ବଶେଷରେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ଡାକ୍ତର ଅମୂଲ୍ୟ କୁମାର ନାୟକ ଏବଂ ଫାର୍ମାସିଷ୍ଟ ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।